ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ ହିପ୍ନୋଟିଜିମର ମାନେ କ'ଣ ତ ଜାଣିଥିବେ। ମଡର୍ଣ୍ଣ ସାଇନ୍ସ ହିପ୍ନୋଟିଜିମ୍ ବା ବଶୀକରଣକୁ ଏକ ଆର୍ଟ ବା ସ୍କିଲ୍ ବୋଲି କହେ, ଯେଉଁଥିରେ କି ଜଣେ ହିପ୍ନୋଟିକ୍ ଏକ୍ସପର୍ଟ ଆଉ ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆଣି କିଛିଟି ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଇଥାନ୍ତି ଏବଂ ତାଙ୍କ କଥା ମାନିବା ପାଇଁ ବଶୀଭୂତ କରାଇଥାନ୍ତି। ଅବଶ୍ୟ ହିପ୍ନୋଟିଜିମ୍ କୌଣସି ତନ୍ତ୍ରବିଦ୍ୟା ନୁହେଁ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଏତେ କଥା କହିଲେଣି ମାନେ ଘଟଣା କିଛି ନିହାତି ଗୋଟେ ଘଟିବ। ଘଟିବ ନା, ଆକ୍ଚୁଆଲି ଘଟଣା ଘଟିବ, କିନ୍ତୁ ଆଜ୍ଞା ଏଥର ହିଡେନ୍ କ୍ୟାମେରାରେ ଘଟିବ।
ଟିକେ ଶୁଣିବେ, ଏ ଜିଜିବି କଲୋନୀ କି ବାଟଟା କୁଆଡ଼େ କି?
ଆଜ୍ଞା, ସିଧା।
କେତେ ବାଟ, କେତେ ବାଟ ପଡ଼ିବ?
ବାଟ କି ବାଟ କେତେ ବାଟ ନୁହେଁ, ବାଟ ହେଇ।
ଏଇ ସଡ଼କ ଯିବେ, ପୁରା ଗୋଟାଏ ରାସ୍ତା।
ହେଁ। ମୋ ସେ କ'ଣ କହିଲା, ହାଫ୍ କିଲୋମିଟର ପାଖାପାଖି ହବ।
ଭାଇ, ଝାରପଡ଼ା ଯିବାକୁ କୁଆଡ଼େ ରାସ୍ତା କହିପାରିବେ?
ହେଁ। ଝାରପଡ଼ା ବାବା ଇଆଡ଼େ।
ସାର୍, ଆମର ହାଇଟେକ୍ ଯିବା ରାସ୍ତା କୁଆଡ଼େ କହିପାରିବେ?
ସିଧା ଯିବେ, ଉଠିଲା ବେଳକୁ ବନ୍ଧ ହସ୍ପିଟାଲ ତ?
ହଁ, ହସ୍ପିଟାଲ।
ଦେଖିଲେ ସାର୍, ଏ ଆଖିରେ କ'ଣ ପଡ଼ିଲା କି? କିଛି କିଛି ହେଇଗଲା।
ଝାରପଡ଼ାଟା ଯିବାକୁ କୁଆଡ଼େ କହିପାରିବେ? ଝାରପଡ଼ା ଇଆଡ଼େ।
ଏ ପୁଅ, ଦେଖିଲି ଆଖିରେ କ'ଣ ପଡ଼ିଲା।
ନାଇଁ।
ନାଇଁ ତ, କିଛି ନାହିଁ। ପୁଅ ଟିକେ ଦେଖିଦବ।
ପୁଅ ଟିକେ ଦେଖିଲି।
ଆଖିରେ କ'ଣ ପଡ଼ିଲା କି?
ଦେଖିଲି।
ଗୋଟେ ନାଲି ନାଲି ଦେଖାଯାଉଛି।
ଏଇପଟେ।
କଣ ପଡ଼ିଛି? ଦେଖାଯାଉନି ତ।
କିଛି ନାହିଁ, କିଛି ନାହିଁ।
କିଛି ଦେଖାଯାଉନି।
କିଛି ନାହିଁ।
ଏ
କିଛି ନାହିଁ।
ପୁଅ। ବେଗ ଦେ, ଘଣ୍ଟା ଦେ, ପଳା ପଳା। ପୁଅ, ତୋ ମୋବାଇଲ ଦେଲୁ? ହଁ, ତୋ ବେଗ ଦେ। ନାହିଁ।
ନାଇଁ।
ଇଏ ସାର୍ କ'ଣ ଅନୁଭବ କଲେ କି?
ଯା ସିଆଡ଼େ। ହେ, ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ। ଏକ, ଦୁଇ, ତିନି, ଚାଲ ଚାଲ।
ଏ ବ୍ୟାଗଟା କାହାର?
ପଳା। ଅନା କହୁଛି, ଅନା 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 କହୁଛି, ଅନା। ଦେଖ, ମତେ ଦେଖ, ଦେଖ, ମତେ ଦେଖ। ଏ ର ର ର ର, ଏ ର।
ତା ବ୍ୟାଗ ରଖୁନା, ରଖ ବ୍ୟାଗ, ମୋବାଇଲ ଦଉନା, ରଖ, ବାନ୍ଧି ପକେଇବି ଏଠି। ମୋବାଇଲ ବ୍ୟାଗ ତାର ରଖ। ସେ ପିଲା ଯାଇଛି ସାର୍, କଣ ହାତ କରିଦେଲ, କଣ ହାତ କରିଦେଲ ସେ ସାର୍ ଆସିବ। ଏମିତି ହାତ ଦେଖେଇ ମତେ ଦେଖ, ଗୁଣି ମତେ କାମ କରିବନି, ବ୍ରହ୍ମବିଦ୍ୟା ବାଲାକୁ କିଛି କାମ କରିବନି। ଏଇଠି ବସ, ତମେ ଛାଡୁନା। ଏ ବ୍ୟାଗ କଣ ତମରି?
ନା, ମୋର କାଇଁ।
ଆଉ ସେ ପିଲା କୁଆଡେ ଗଲା?
କୋଉ ପିଲା?
ସେ ବ୍ୟାଗଟା ଦେଇ ଦେଇକିରି ମୋବାଇଲଟା ଦେଇ ଦେଇ ପଳେଇଲା।
କାହିଁକି ଦେଇଦେଇ ପଳେଇଲା?
ସେ କଣ ହାତ ଏମିତି ବାବୁ ଏମିତି କରିଦେଲେ। ମୁଁ କେତେବେଳୁ ଡାକୁଛି ତମ ବ୍ୟାଗ ମୋବାଇଲ।
ଏଇ ପିଲା, ଏଇ ପିଲା, ଏଇ ପିଲା?
ହଁ। ଆଉ ତମେ କୁଆଡେ ଗଲ? ଏ ବ୍ୟାଗ ମୋବାଇଲ କାହିଁ ଦେଇ ଦେଇକି ଗଲ?
ମତେ କେତେ ଡାକିଲେ, ମୁଁ ଦେଖିନି।
ଆଉ ମୁଁ ଠାରୁଛି ତମକୁ, ଆଉ ତମେ ମତେ ପଚାରିଲ ହାଇଟେକ୍ ହସ୍ପିଟାଲ ଯିବି, ମୁଁ କହିଲି ସଡ଼କ ଯାଅ, ସେଠୁ ଉଠିକି ବାଁ ହାତି ଯିବ।
ମୁଁ ପଚାରିଲି?
ଆଉ କଣ?
କାହିଁ ପଚାରିନି?
ଆଉ ତମ ମୁଣ୍ଡ କିଛି କାମ କରୁନି, ଆଉ ତମ ମୁଣ୍ଡ କିଛି କାମ କରୁନି। ଯାଅ ଯାଅ, ହସ୍ପିଟାଲ ଯାଅ ତମେ।
ନାଇଁ।
ହସ୍ପିଟାଲ ଯାଅ।
ମଉସା କହୁଛନ୍ତି ହସ୍ପିଟାଲ ଯିବାକୁ, ଶୁଣନ୍ତୁ।
ନାଇଁ, ଇଏ ପିଲା ହସ୍ପିଟାଲ ଯିବ।
ନାଇଁ, ଘଟଣା ଶୁଣନ୍ତୁ।
କାଇଁ ମତେ ପଚାରିଲ?
ଏଠି ଗୋଟେ ନାଟକ ଚାଲିଛି ଆକ୍ଚୁଆଲି। ଆପଣ ହିପ୍ନୋଟିଜିମ ବୋଲି ଗୋଟେ ଜିନିଷ ଅଛି, ବିଜ୍ଞାନ ଅଛି, ଆପଣ ଜାଣିଛନ୍ତି ହିପ୍ନୋଟିକ ସାଇନ୍ସ ବୋଲି? ଆପଣ ବିଶ୍ୱାସ କରନ୍ତି ସେ ହିପ୍ନୋଟିଜିମ ଅଛି ବୋଲି?
ମୁଁ ବିଶ୍ୱାସ କରିବି।
ନାଇଁ, ଲୋକଙ୍କୁ ଆଖିରେ ଆଖି ମିଶେଇ ଲୋକଙ୍କୁ ବଶୀଭୂତ କରିକିରି ବହୁତ ଜିନିଷ କରାଯାଇପାରେ। ଲୋକଙ୍କର ପୂର୍ବଜନ୍ମ କଥା ମନେ ପକେଇ ଦିଆଯାଏ, କିଛି ଦିନର ଘଟଣା ମନେ ପକେଇ ଦିଆଯାଏ।
ସେଇଟା କରୁଛନ୍ତି।
ସେଟା ହିପ୍ନୋଟିଜିମ ଦ୍ୱାରା ହିଁ ସମ୍ଭବ।
କରୁଛନ୍ତି।
ଆପଣ ଅନୁଭବ କଣ କଲେ? ଇଏ ଆପଣ ଆଙ୍କୁ ଯେତେବେଳେ ଦେଖିଲେ ଇଏ ବ୍ୟାଗ ନେଇଗଲେ ବୋଲି, ଆପଣ କଣ ଭାବିଲେ? ଇଏ ଚୋର ଡକାୟତ ବୋଲି ଭାବିଲେ ନା କଣ ଭାବିଲେ ଆପଣ?
ମୁଁ ଭାବିଲି ଆଙ୍କ ମୁଣ୍ଡ ଆଉଟ ଅଫ ଅର୍ଡର।
ପଳେଇଲା।
ହାତଟାକୁ ଏଇ ପୋଜିସନରେ ଦେଖେଇଲେ। ମୁଁ କହିଲି ଇଏ କିଛି ତାନ୍ତ୍ରିକ ଜାଣିଛନ୍ତି, ମତେ କାମ କରିବନି। ତେଣୁକରି ଏ ପିଲାଟା ସାଡେ ମୁଭ୍ କଲା।
ଏ ହାଇଟେକ୍ ମତେ ଯିବା ପାଇଁ ପଚାରୁଥିଲା।
ଆଚ୍ଛା।
ସେ ସାରିକି ମୁଁ କଲା, ମୁଁ ଆଙ୍କୁ କୋଶ୍ଚିନ୍ କରୁଛି, ତାଙ୍କ ବ୍ୟାଗ, ତାଙ୍କ ମୋବାଇଲ କାହିଁ ରଖିଲ, ଏଇଠି ରଖ।
ଯାହା ହଉ, ମଉସା ଯେତେବେଳେ ଦେଖିଲେ ୟାଙ୍କଠୁ ଜିନିଷ ଲୁଟ୍ ହେଇଛି ଆମ କଳାକାର ମଣ୍ଟୁ ଠାରୁ, ମଉସା ତାଙ୍କୁ ଟାଣିକି ଧରିଲେ ଏବଂ ମଉସା ସେ ପର୍ଯ୍ୟନ୍ତ ହୋଲ୍ଡ କରି ରହିଥିଲେ, ଜାଗା ଛାଡିକି ଯାଇନଥିଲେ। ସେଥିପାଇଁ ମଉସା ବେଶୀ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ ମଉସା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ର, ଏ ର, ଏ ର, ରହ, ର, ଏ ର, ଏ ର, ରହ, ରହ, ରହ।
ଗାଡି ଭିତରେ ଆଜ୍ଞା ଆମର କ୍ୟାମେରା, ସିଏ ଆମର ଜଣେ କଳାକାର। ଆମେ ଗୋଟେ ହିପ୍ନୋଟିଜିମ ଉପରେ କରୁଥିଲୁ। ସାର୍ କିଛି ଦୂରରେ ଠିଆ ହେଇଥିଲେ ରାସ୍ତାରେ। ଆପଣ କଣ ଦେଖିଲେ ଟିକେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି, କୁହନ୍ତୁ।
ଯେ ଏ ଲୋକ ପିଲାଟିକୁ ଦିଟା ପିଲାଙ୍କୁ ଏବେ ଲୋକଟା ଧମକଉଛି ଆଉ।
ସାର୍ ଅନୁଭବ କଲେ ଯେ ଇଏ ଭାଇ ଜଣକ ଆମର ପିଲାଟିକୁ ଧମକଉଛନ୍ତି।
ପିଲା ଗୋଟେ ପିଲା ଦୌଡ଼ି ପଳେଇଲା। ମୁଁ କହିଲି କଣ ତାର ମାନେ କଣ ସ୍ପିଡ ଛଡା ହେଲା ବୋଧେ। ସେ ଛାନିଆରେ ପଳେଇଲା।
ସ୍ପିରିଟ ଛଡା ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କିଛି ବାଟରୁ ଭାଇଙ୍କୁ ଆମ ରାହୁଲ ବାବୁ ଧରିକି ଆଣିଲେ। ଆଚ୍ଛା ଭାଇ, ଆପଣ କଣ ଦେଖିଲେ ମତେ ଟିକେ କହିବେ ଖାଲି?
କଣ ଅନୁଭବ?
ପାଟିରୁ କଥା ବାହାରୁନି ଭାଇଙ୍କର ବର୍ତ୍ତମାନ।
ସେମିତି ମାନେ ଜାଣିପାରିଲିନି, ଛାନିଆ ହେଇଗଲି।
ଧରଧର ହେଇଛି ଭାଇଙ୍କର, ଧରଧର ହେଇଛି ବହୁତ ଜୋରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?